ନମସ୍କାର ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ସମୟରେ ଘଟିଛି ବଡ଼ ଅଘଟଣ। 40 ଜଣ ନିଖୋଜ ଥିଲାବେଳେ 2 ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିସାରିଛି। ମୂର୍ତ୍ତି ବିସର୍ଜନ କରିବାକୁ ଯାଇ 40 ଜଣରୁ ଅଧିକ ଭାସି ଯାଇଥିବା ବେଳେ ମାତ୍ର 2 ଜଣଙ୍କର ମୃତଦେହ ଠାବ ହୋଇଛି। ପଶ୍ଚିମବଙ୍ଗର ଜଲପାଇ ଜିଲ୍ଲାର ମାଲ ନଦୀଠାରେ ଘଟିଛି ଅଘଟଣ। ସବୁଆଡ଼େ ହସଖୁସିର ମେହର ଚାଲୁଥିବା ବେଳେ ଆସିଲା ବଡ଼ ଦୁଃଖଦ ଖବର। ମା ଦୁର୍ଗାଙ୍କର ମୂର୍ତ୍ତିକୁ ନେଇ ବିସର୍ଜନ କରୁଥିବା ସମୟରେ 40 ଜଣଙ୍କର ନିଖୋଜ, 2 ମୃତ। ରାତ୍ର ପ୍ରାୟ 9ଟା ସମୟରେ ନଦୀରେ ମା ଦୁର୍ଗାଙ୍କର ବିସର୍ଜନ କରୁଥିବା ସମୟରେ ହଠାତ୍ ନଦୀର ସ୍ରୋତ ଆସିଥିବାରୁ ଭାସି 2 ଜଣଙ୍କର ମୃତଦେହ ଉଦ୍ଧାର। ପଶ୍ଚିମବଙ୍ଗ ଜଲପାଇ ନଦୀରେ ଘଟିଛି ବଡ଼ ଅଘଟଣ। ଏହି ଘଟଣାଟି ରାତ୍ର ସମୟ ହୋଇଥିବାରୁ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ୍ ଜାରି କରିଛି।